କେନ୍ଦୁଝର ଜିଲ୍ଲା ତେଲକୋଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜୈନାତରଠାରୁ ଆକୁଳ ସଂଯୋଗ କରୁଥିବା କାଦୁପଡ଼ା ଉଦୟଗିରି ଭୀମକାଣ୍ଡ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅତି ନିମ୍ନମାନର ହୋଇଥିବାରୁ ମରଣଯନ୍ତା ପାଲଟିଛି। ଅଞ୍ଚଳର ଲୋକଙ୍କ ଅଭିଯୋଗ, ରାସ୍ତା ନିର୍ମାଣକୁ ବର୍ଷେ ପୂରିନଥିବା ବେଳେ ପିଚୁ ଫାଟି ଆଁ କରିଛି। କେତେକ ସ୍ଥାନରେ ପେଭର ବ୍ଲକ ଉଠିଯାଇଛି ତ ପୋଲ ନିର୍ମାଣ ଅତି ନିମ୍ନମାନର ଅଭିଯୋଗ ହେଉଛି। ଆଗକୁ ବର୍ଷା ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହାକୁ ନିର୍ମାଣ ପାଇଁ 2022 ସୁଦ୍ଧା ଚୁକ୍ତିନାମା ସ୍ୱାକ୍ଷର କରିଥିବା ସୂଚନା ରହିଛି। 2022 ଠାରୁ 5 ବର୍ଷ ରକ୍ଷଣାବେକ୍ଷଣ ଅବଧି ମଧ୍ୟ ରହିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଠିକା ସଂସ୍ଥା ଅତି ନିମ୍ନମାନର କାର୍ଯ୍ୟ କରି ମଞ୍ଜୁର ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ମୋଟା ଅଙ୍କର ମୁନାଫା ନେଇ ବିଭାଗୀୟ ଅଧିକାରୀ, ଠିକା ସଂସ୍ଥା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଲୋକଙ୍କ ଅସୁବିଧା ବୁଝିବ କିଏ? ଏହି ନିର୍ମାଣାଧୀନ ରାସ୍ତାର ଭିଜିଲାନ୍ସ ତଦନ୍ତ ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜି ବ୍ଲକରେ ଅଭିଯୋଗ କରିଛନ୍ତି ମଧ୍ୟ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।